ଜୟ ଜଗନ୍ନାଥ। ଆଜି ସ୍ନାନ ପୂର୍ଣ୍ଣିମା, ଆମେ ପୁରୀରେ ଅଛୁ। ଆଜି ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ଜମିଛି। ଆଜି ଜଣେ ଭକ୍ତମାନଙ୍କ ପାଖରୁ ଜଣେ ବୁଝିବୁ, ଆଜି ଠାକୁରଙ୍କ କଥା ପଚାରିବୁ। ହଁ, ତାପସ ବାବୁ, ଆଜି ଠାକୁରଙ୍କ ସହିତ କେମିତି କ'ଣ ଦର୍ଶନ କଲେ?
ଜୟ ଜଗନ୍ନାଥ। ବିଶ୍ୱ ମାନେ ଠାକୁରଙ୍କର ଦର୍ଶନ ମୁଁ ପ୍ରକାଶ କରିପାରିବିନି, ଯେଉଁଟା ମୁଁ ଘରେ ଥାଇ ଯେଉଁଟା ଦେଖିପାରିନଥାନ୍ତି, ମୁଁ ଆଜି ପୁରୀରେ ଥାଇ ତାକୁ ସ୍ୱଚକ୍ଷୁରେ ମୁଁ ଦେଖୁଛି। ଠାକୁରଙ୍କର ମହାପ୍ରଭୁଙ୍କର ମୁଁ ପବିତ୍ର ସେଇ ସ୍ନାନ ଜଳ ମୁଁ ଆଜି ପାନ କରିଛି। ମୋତେ ନିଜକୁ ଖୁସି ଲାଗୁଛି ଯେ ମୁଁ ଆଜି ଏଇ ବଡ଼ଦାଣ୍ଡରେ ଠିଆ ହେଇ ମୁଁ ମହାପ୍ରଭୁଙ୍କର ସ୍ନାନ ଯାତ୍ରାକୁ ମୁଁ ଆଜି ଦର୍ଶନ କରୁଛି।
ହଁ।
ଲକ୍ଷାଧିକ ଭକ୍ତଙ୍କର ଗହଳ ଚହଳରେ ଏଠି ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଉଠୁଛି ଏବଂ ଏହି ଶଙ୍ଖ ନାଦ ଏବଂ ହୁଳହୁଳିରେ ବଡ଼ଦାଣ୍ଡ ପୁରୀ ଆଜି ଶ୍ରୀକ୍ଷେତ୍ର ଆଜି ପ୍ରକମ୍ପିତ ହୋଇଉଠୁଛି।
ଘଣ୍ଟ ହୁଳୁହୁଳିରେ,
ମୋତେ ଖୁସି ଲାଗୁଛି। ମୁଁ ଆଜି ସେଇ ବଡ଼ଦାଣ୍ଡରେ ଠିଆ ହେଇ ମୁଁ ଆଜି ପ୍ରଭୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରାକୁ ମୁଁ ଆଜି ଦର୍ଶନ କରୁଛି। ସମସ୍ତ ଭାରତବାସୀ ଏବଂ ଜୟ ଜଗନ୍ନାଥ।